ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ଗୋଟେ ଦେଶର, ଗୋଟେ ରାଜ୍ୟର, ଗୋଟେ ଜାତିର ବିକାଶ ହୁଏ ଯଦି ସେଠିକାର ଶିକ୍ଷା ବ୍ୟବସ୍ଥା, ଯଦି ସେଠି ଶିକ୍ଷାର ସୁବିଧା ସୁଯୋଗ ପର୍ଯ୍ୟାପ୍ତ ଥାଏ ଏବଂ ତାର ସୁବିଧା ସୁଯୋଗ ଯେଉଁମାନେ ଅଛନ୍ତି ପିଲାମାନେ ତା ମୌଳିକ ସୁବିଧା ସୁଯୋଗ ପାଇପାରନ୍ତି। କିନ୍ତୁ ଯଦି ଆମେ ରାଜ୍ୟର କଥା କହିବା, 28 ଦିନ ହେଲା ରାଜରାସ୍ତାରେ ବସିଛନ୍ତି ଶିକ୍ଷକ ଅଧ୍ୟାପକ। ଉଭୟଙ୍କ ଜିଦ୍, ସେମାନଙ୍କ ଦାବି ପୂରଣ ହେଉ ବୋଲି ମିଳିତ ମଞ୍ଚ ଦାବି କରୁଛି। ସେପଟେ ସରକାର କହୁଛନ୍ତି ଦାବି ପୂରଣ ହେଇପାରିବ ନାହିଁ। ଆଜି ଆଲୋଚନା ହେଇଥିଲା ସରକାରଙ୍କର ଏବଂ ମିଳିତ ମଞ୍ଚର, କିନ୍ତୁ ଆଲୋଚନା ବିଫଳ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ପ୍ରଭାବ ପଡ଼ିଛି 4000ରୁ ଅଧିକ ସ୍କୁଲ, 1500ରୁ ଅଧିକ କଲେଜ ଉପରେ ଯାହା ପ୍ରଭାବ ପଡ଼ିଛି, ବର୍ତ୍ତମାନ ପ୍ରଶ୍ନ ଆସୁଛି ଏଥିପାଇଁ ଦାୟୀ କିଏ? ଏ ଯେଉଁ ଆନ୍ଦୋଳନ କରୁଛନ୍ତି ଯେଉଁ ଶିକ୍ଷକମାନେ, ସେମାନେ ଦାୟୀ ନା ସରକାର ଯେଉଁ ଦାବି ପୂରଣ କରୁନାହାନ୍ତି, ଯାହା ପ୍ରତିଶ୍ରୁତି ଦିଆଯାଇଛି ତାହା ପାଳନ କରାଯାଉ ନାହିଁ, ଶିକ୍ଷକମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେଉନାହାନ୍ତି କି ସରକାର? ଏ ବଡ଼ ପ୍ରଶ୍ନ ଆସୁଛି। କାରଣ ଏଭଳି ପ୍ରଶ୍ନ ଆସୁଛି ଯେ ବୋଧହୁଏ ଯେଉଁମାନେ ବସୁଛନ୍ତି, ଯେଉଁମାନେ ଡିସିସନ୍ ନେଉଛନ୍ତି, ତାଙ୍କର ପିଲାମାନେ ହୁଏତ ସରକାରୀ ସ୍କୁଲରେ ପାଠ ପଢ଼ୁନାହାନ୍ତି, ତ ସରକାରୀ ସ୍କୁଲ ପ୍ରତି ଧ୍ୟାନ ଦିଆଯାଉ ନାହିଁ କି? ତମାମ ପ୍ରଶ୍ନ ଆସୁଛି। ଆଉ ବଡ଼ କଥା ହେଉଛି ପ୍ରକୃତରେ ଏ ଯେଉଁ ଦାବି ରହିଛି, ଯେଉଁ ଶିକ୍ଷକମାନେ ଅଧ୍ୟାପକମାନେ ଦାବି ଯେଉଁ ଲଗାତାର କରୁଛନ୍ତି ଦାବି, ସେ ଦାବି ପ୍ରକୃତରେ ପୂରଣ ହେଇପାରିବନି ନା ସରକାରଙ୍କ ଅପାରଗତା ଇଏ, ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ ରହିଛି ଅପୂରଣୀୟ ଦାବି ନା ଅସମର୍ଥ ସରକାର। ବିତର୍କରେ ଆଜି ଯେଉଁମାନେ ସହିତ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରାଇ ଦେଉଛି। ମୋ ସହିତ ଅଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆବାହକ ଶ୍ରୀଯୁକ୍ତ ପବିତ୍ର ମହାଲା, ମୋ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ମିହିର ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପବିତ୍ର ସାର୍, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଆପଣ ଯାଇଥିଲେ ଡିସ୍କସନ୍ ପାଇଁ, କାଲି ବାଚସ୍ପତି ରୁଲିଂ ଦେଲା ପରେ ଆଜି ଡିସ୍କସନ୍ ପାଇଁ ଆପଣମାନଙ୍କୁ ଡକା ହେଇଥିଲା। ଆପଣଙ୍କର 28 ଦିନ ଆନ୍ଦୋଳନ ଏଇ ପ୍ରଥମ ଡିସ୍କସନ୍ ଥିଲା। ଡିସ୍କସନ୍ରେ ଆପଣ କ'ଣ ଦାବି ରଖିଲେ, ସରକାର କ'ଣ କହିଲେ?
ମୁଁ ପ୍ରଥମେ ପବିତ୍ର ଗୃହକୁ ସମ୍ମାନ ଦେବି, ଓଡ଼ିଶାର ବିରୋଧୀ ଦଳ ବିଧାୟକମାନଙ୍କୁ ସମ୍ମାନ ଦେବି ଏବଂ ବାଚସ୍ପତିଙ୍କୁ ସାଧୁବାଦ ଜଣାଇବି ଯେ ଗୋଟେ ମୌଳିକ ସମସ୍ୟା ଉପରେ କାଲି ଯେତେବେଳେ ମାନ୍ୟବର ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦେଲେ, 28 ଦିନ 27 ଦିନ ଆମେ ଆନ୍ଦୋଳନ କରିଥିଲୁ ଏବଂ ଗତକାଲି ନିର୍ଦ୍ଦେଶ ଆସିଲା ପରେ ପବିତ୍ର ଗୃହରୁ ମନ୍ତ୍ରୀ ପରିଷଦ, ଯାହା ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ, ଯେଉଁଥିରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ସଦସ୍ୟ ଅଛନ୍ତି, ସେଇ ମନ୍ତ୍ରୀ ପରିଷଦ ଆମକୁ ବହୁତ ସହିତ ଆମ ପୂର୍ବରୁ ବହୁତ ସହିତ ଆଲୋଚନା କରିଥିଲା, କିନ୍ତୁ ଆଗ ଆନ୍ଦୋଳନ ବେଳେ ଆଲୋଚନା କରିଥିଲା। ଆଜି ଯେତେବେଳେ ଆଲୋଚନା ଆରମ୍ଭ ହେଲା, ମାନ୍ୟବର ଅର୍ଥମନ୍ତ୍ରୀ ଥିଲେ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଥିଲେ, ମାନ୍ୟବର ଅର୍ଥ ସଚିବ ଥିଲେ, ଗଣଶିକ୍ଷା ବିଭାଗର ସଚିବ ଥିଲେ, ଉଚ୍ଚଶିକ୍ଷା ବିଭାଗର ସଚିବ ଥିଲେ ଏବଂ ସମସ୍ତ ପଦାଧିକାରୀ ଥିଲେ। ଆମେ 11 ଜଣିଆ ପ୍ରତିନିଧି ଯାଇଥିଲୁ। ମୋତେ ଲାଗୁନଥିଲା ଯେତେବେଳେ ଆନ୍ଦୋଳନ ଆମେ ଗଲୁ ଆଲୋଚନାକୁ, ସରକାର ସେ ମାନସିକତାରେ ଅଛନ୍ତି 27-28 ଦିନ ଧରି ଯେଉଁ ଆନ୍ଦୋଳନ।
ନାଇଁ, ଆପଣ କ'ଣ ଡିମାଣ୍ଡ କଲେ, ସେ କ'ଣ କହିଲେ?
ଆମର ଡିମାଣ୍ଡ ସ୍ଥିର, ଆମ ଡିମାଣ୍ଡ ଆମେ ବହୁ ପୂର୍ବରୁ କରିଛୁ।
କ'ଣ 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 କ'ଣ?
ଯୋଗ୍ୟତା ଦିନରୁ ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ, ସେଟା ଡିମାଣ୍ଡ ନୁହଁ, ଓଡ଼ିଶା ଶିକ୍ଷା ଅନୁଦାନ ଆଇନରେ ଅଛି, ଯାହା ବି ଆଜି ବଳବତ୍ତର ରହିଛି। ଏହାକୁ 18 ବର୍ଷ ଧରି ସଂକୁଚିତ କରି ରଖାଯାଇଥିଲା। ଯେତେବେଳେ ଆଗରୁ ଆମେ ଆନ୍ଦୋଳନ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଥିଲେ।
ଆପଣ ସେଇ ଦାବି ରଖିଲେ, ପୂର୍ଣ୍ଣ ଅନୁଦାନ, ପେନସନ, ଚାକିରି ସର୍ତ୍ତାବଳୀ।
ସେ ଗୋଟିଏ ଦାବି, ହଁ, ପେନ୍ସନ୍ ପୁନଃ ପୂର୍ଣ୍ଣ ଅନୁଦାନ, ଚାକିରି ସର୍ତ୍ତାବଳୀ ଭିତରେ ସମସ୍ତ ଜିନିଷ ଆସୁଛି।
ସରକାର କ'ଣ କହିଲେ?
ସରକାର ତାକୁ ପୂରଣ କରିବା ପାଇଁ ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଯାହା ଥିଲା ଇଏ, ଯାହା ଅର୍ଥ ସଚିବ କହୁଥିଲେ, ଆପଣ ଗୋଟିଏ କମିଟି କରାଯିବ। ବର୍ତ୍ତମାନ ସେ କମିଟିରେ ସଂଗଠନର କିଛି ସଦସ୍ୟ ରହିବେ ଏବଂ ସରକାରଙ୍କ କିଛି ସଦସ୍ୟ ରହିବେ। ପାଖାପାଖି 3 ମାସ ପର୍ଯ୍ୟନ୍ତ ସମୟ ଅବଧି ଚାହୁଁଥିଲେ। ସଂଘ ସ୍ପଷ୍ଟ ଭାବରେ କହିଥିଲା, ଯେହେତୁ ଆନ୍ଦୋଳନ ବହୁତ ଆଗକୁ ଯାଇଛି, ଆମେ ସରକାରଙ୍କ ଅନୁରୋଧକୁ ସମ୍ମାନ ଦେଉ, ଆମର ଜମା ସମୟ ଦରକାର ନାହିଁ, ଆଲୋଚନା ପାଇଁ ଜମା ସମୟ ଦରକାର ନାହିଁ। ଏହା ବହୁ ପୂର୍ବରୁ ଆଲୋଚନା ସରିଛି, ଆଉ ନିର୍ଯାସ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
କ'ଣ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ? ପେନସନ କଥା ଘୋଷଣା କରିଥିଲେ?
ସବୁ ଅନୁଦାନ ମାନେ ପେନସନ ନିଜେ
ପେନସନ ସେତେବେଳେ ଆପଣ ଡିମାଣ୍ଡ ଥିଲା, ପୂର୍ଣ୍ଣ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିଥିଲେ, ସେତେବେଳେ ଗ୍ରାଣ୍ଟ ଇନ୍ କରିଥିଲେ, କିନ୍ତୁ ପେନସନ କଥା ଆପଣ ସେତେବେଳେ ଉଠେଇଥିଲେ ନାଇଁ?
ସେ ଆପଣ ବୁଝନ୍ତୁ ଆଗେ, ଅନୁଦାନ ମାନେ ତା ଦେହରେ ପେନସନ ଅଛି, ପେନସନ ଅଛି, ଚାକିରି ସର୍ତ୍ତାବଳୀ ମାନେ ପେନସନ ଅଛି।
ସେ ଦାବିରେ ପେନସନ ଥିଲା କି? ସେ ଦାବିରେ ପେନସନ ଥିଲା?
ଆପଣ ଜାଣିବେ 1974 ଶିକ୍ଷା ଆଇନ, ଆପଣ ଟିକେ ଧୀର ସ୍ଥିର ଶୁଣନ୍ତୁ।
ହଁ,
ଚାକିରି ଯେଉଁ ଅଛି ଆମର କାଉଣ୍ଟର ପାର୍ଟ ମାନେ ଆମର ସିନିୟର ମାନେ ଯାହା ପାଉଛନ୍ତି, ଯିଏ ପ୍ରତ୍ୟକ୍ଷ ଅନୁଦାନ ପାଇବ ତା ସାଙ୍ଗରେ ସବୁ ଯାକ ଚାକିରି ସର୍ତ୍ତାବଳୀ ତା ସାଙ୍ଗରେ ଯୋଡ଼ି
ଏବେ ଆପଣ ଯେ ପୂର୍ଣ୍ଣ ବ୍ଲକ ଗ୍ରାଣ୍ଟ ଉଠିଲା ପରେ ଯୋଉ ସାଲାରୀ ଆପଣ ଡ୍ର କରୁଛନ୍ତି ନା ନାହିଁ?
ନାଇଁ ଜମା ଜଣେ ବି ଆପଣ ଶୁଣନ୍ତୁ, ଯେତେବେଳେ 17 ଗ୍ରାଣ୍ଟେଡ୍ ଅର୍ଡର ହେଲା ସେଇ ବିଷୟରେ ତ ଆଲୋଚନା ହେଲା।
କେହି ଡ୍ର କରୁନାହାନ୍ତି? ହଁ, ନାଇଁ, ଯଦି ବ୍ଲକ ଗ୍ରାଣ୍ଟ ଉଠିଲା ପରେ ଆପଣ ଏବେ କେତେ ପାଉଛନ୍ତି ଆଉ ଉଠିଲା ପରେ କେତେ ପାଇଥାନ୍ତେ?
ବ୍ଲକ ଗ୍ରାଣ୍ଟ ଯେଉଁଟା ସରକାର ଉଠେଇଛନ୍ତି 2017 ମସିହାରେ ଯେଉଁ ଜିଓ ବାହାର କରିଛନ୍ତି ତାକୁ ଆମେ ଗ୍ରହଣ କରିନାହୁଁ।
କେତେ ପାଇ? ହଁ,
ଅକ୍ଟୋବର 22 2017ରେ ସେ ଅନୁଦାନ ନୀତି ପ୍ରଣୟନ କରାଯାଇଥିଲା। 23 ଅକ୍ଟୋବର 23ଟାରେ ଆମେ ବିରୋଧ ଏବଂ ତାକୁ ଦୀର୍ଘଦିନ ଧରି
ସେତେବେଳେ ଆପଣ ସ୍ୱାଗତ କରିଥିଲେ, ହଁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଆପଣ ସ୍ୱାଗତ କରିଥିଲେ, କଲଅପ୍ କରିଥିଲେ।
ଶୁଣନ୍ତୁ, ସେପ୍ଟେମ୍ବର 1ରେ ମାନ୍ୟବର, ଆପଣ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ରାଜ୍ୟରେ 14 ବର୍ଷ ଧରି ପ୍ରଚଳିତ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରାଯାଇ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଆପଣଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯିବ।
ହଁ,
ପୂର୍ଣ୍ଣ ଅନୁଦାନ ମାନେ ଓଡ଼ିଶାର ଯେଉଁ 1974 ମସିହାର ଯେଉଁ ଶିକ୍ଷା ଆଇନ, ଅନୁଦାନ ଆଇନ ଅଛି, ଯାହା ହେଉଛି ଅଧ୍ୟାପକ କର୍ମଚାରୀମାନଙ୍କ ପାଇଁ କଲେଜ କ୍ଷେତ୍ରରେ 5 ବର୍ଷ, 7 ବର୍ଷ, 9 ବର୍ଷ, ଯଦି ସାଧାରଣ ବର୍ଗ କଲେଜ ହେଇଥିବ, ଯଦି ମହିଳା ମହାବିଦ୍ୟାଳୟ ନାଇଁ, ଅନୁଦାନ ମାନେ ଆମେ ପାଇ, ଆମେ ଯାହା ଅନୁଦାନ ନୀତି ଅଛି, ଯାହା ଅନୁଦାନ ଆଇନ ଅଛି, ଏମାଉଣ୍ଟଟା ବର୍ତ୍ତମାନ ଆମେ ପାଇଲେ ସମସ୍ତେ ପାଇବୁ 70-75 ହଜାର ଟଙ୍କା ପାଇବୁ ଦରମା, 18,000 20,000 ଟଙ୍କା ପାଉଛୁ।
ନାଇଁ, ଆଗରୁ କେତେ ପାଉଥିଲେ, ଏବେ କେତେ ପାଇଥାନ୍ତେ? ନାଇଁ, କେତେ ଏମାଉଣ୍ଟଟା କେତେ, ଏବେ କେତେ ପାଉଛନ୍ତି? କିନ୍ତୁ ସେଇ ସବୁ 70,000 ଟଙ୍କା ସରକାର କରିଦେଇଛନ୍ତି ଅଲରେଡି।
କରିନାହାନ୍ତି, ସରକାର କଲେ ନାହିଁ, ସେ କଥା ଆପଣ ଶୁଣନ୍ତୁ।
ହଁ,
ସେପ୍ଟେମ୍ବର 1ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଅନୁଦାନ ପୁନଃ ଅନୁଦାନ ଦିଆଯିବ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଗଲା।
ହୁଁ
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଗଲା ମାନେ ଅନୁଦାନ ଆଇନ ଲାଗିଲା 1974 ମସିହାର।
ହୁଁ
ସରକାର ଯେତେବେଳେ ଦୀର୍ଘ 3 ମାସ ପରେ ସେପ୍ଟେମ୍ବର 1ରୁ ଅକ୍ଟୋବର 22 ପଳେଇଲା, ପୁରା ଅକ୍ଟୋବର 22 ଦିନ ରବିବାର ଦିନ ସରକାର
ନା, ଆପଣଙ୍କ ସାଲାରୀ କେତେ ଟଙ୍କା ଆସିଥିଲା ଯୋଉ ବ୍ଲକ ଗ୍ରାଣ୍ଟ ଉଠିଲା ପରେ ଯୋଉ ଆସିଲା ଆପଣଙ୍କ ଆକାଉଣ୍ଟକୁ ବା ଆପଣଙ୍କୁ ଯୋଉ ଚେକ୍ ଦିଆହେଲା କେତେ ଟଙ୍କା?
ଆସିନି। ବ୍ଲକ ଗ୍ରାଣ୍ଟ ପରେ ଆମେ ଟଙ୍କାଟେ ନେଇନାହୁଁ, ଆମେ ତାକୁ ବିରୋଧ କରୁଛୁ।
ନାଇଁ, ଆପଣ ସେଟା ନେଲେନି କି ଆସିଲାନି ଆପଣଙ୍କ ପାଖକୁ ଟଙ୍କା ଆସିଲାନି?
ନା, ଆସିନି, ଆସିନାହିଁ, ଆସିନାହିଁ, ଆସିନାହିଁ।
ସେଟା କେତେ ଟଙ୍କା ଆସିଥାନ୍ତା?
39,000 ଟଙ୍କା ଆସିଥାନ୍ତା।
ଏବେ 18,000 ପାଇଛନ୍ତି, ମାନେ ପ୍ରାୟ ଡବଲ ହେଇଥାନ୍ତା।
ହଁ, 39 ଡବଲ ହେଇଥାନ୍ତା, ଡବଲ ହେଇଥାନ୍ତା, ଡବଲ ହେବା କଥା ନୁହଁ।
ହଁ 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 ହଁ, କାରଣ ତା ପୂର୍ବରୁ 50% ବି ଆପଣଙ୍କର ବଢ଼ିଥିଲା।
ଆପଣ ଯେଉଁ ଡବଲ ଭାବୁଛନ୍ତି ଦୀର୍ଘ ଦେଖନ୍ତୁ, ନାଇଁ, ଆପଣ ସେ କଥାଟା ନାଇଁ, ଡାଇଲ୍ୟୁଟ୍ କଲେ ହେବନି।
ହଁ, ବେସିକ୍ ଉପରେ 50%, 25% ବଢ଼ିଥିଲା।
କଥାଟା ହେଉଛି ନିୟମର କଥା, ଆଇନର କଥା।
ହଁ
କଥା ନୁହଁ ଯେ 5% ବଢ଼ିଗଲା, 25% 30% ହେଲା। କଥା ହେଉଛି ଅନୁଦାନ ଆଇନ କ'ଣ, ସେ ମହାବିଦ୍ୟାଳୟରେ ଅବସ୍ଥାପିତ ଅଧ୍ୟାପକ ଶିକ୍ଷକ କର୍ମଚାରୀମାନେ କ'ଣ ପାଉଛନ୍ତି, କେତେ ବର୍ଷ ପରେ ପାଇଛନ୍ତି, ଆଜି ତାଙ୍କର ପୋଜିସନ କ'ଣ, ଆମକୁ କାହିଁକି 18 ବର୍ଷ ହେଲା ବନ୍ଦ କରି ରଖାଯାଇଛି, ଏଇଟା ହେଉଛି ମୌଳିକ କଥା। ଏ ମୌଳିକ କଥା ଯେତେବେଳେ ରାଜ୍ୟ ସରକାର 18 ବର୍ଷ ଧରି ଅନୁଦାନ ଆଇନଟାକୁ ବନ୍ଦ କରି ରଖିଲେ, ସେ ଦେଲେ ନାହିଁ
ହୁଁ ନାଇଁ, ଗୋଟେ ଦାବି ପୂରଣ ହେଇଯିବ, ଆପଣ ଆନ୍ଦୋଳନ ଓହରି ଯିବେ, ପୁଣି ନେକ୍ସଟ 6 ମାସ ପରେ ଆନ୍ଦୋଳନ କରିବେ, ପିଲାଙ୍କ ପରୀକ୍ଷା ବେଳକୁ ଖାତା ବର୍ଜନ କରିବେ।
କିଛି ଦାବି ଜମା ଜମା ଆନ୍ଦୋଳନ କରିବୁ ନାହିଁ।
ଏଥିପାଇଁ ପିଲାଙ୍କ ଭବିଷ୍ୟତ ସହିତ ଏଇଟା ଖେଳ ନୁହଁ, ସେଥିପାଇଁ ଦାୟୀ କିଏ?
ଶୁଣନ୍ତୁ, ଏହା କଥା କହୁଛି, ଉତ୍ତରଦାୟିତ୍ୱ ପିଲାଙ୍କର 20 ବର୍ଷ, 25 ବର୍ଷ, 30 ବର୍ଷ ହେଲା ନେଇଛୁ।
ହୁଁ
ସରକାର କୁହନ୍ତୁ, ଆମେ ଅଧ୍ୟାପକ ଶିକ୍ଷକ କର୍ମଚାରୀ ହିସାବରେ ପିଲାଙ୍କର ଉତ୍ତରଦାୟିତ୍ୱ ନେବା କଥା, ଉତ୍ତରଦାୟିତ୍ୱ ନେଇଛୁ, ପିଲାଙ୍କୁ ପାଠ ପଢ଼େଇଛୁ, ଓଡ଼ିଶା ଆଜି ଶିକ୍ଷିତ ହେଇଛି, ବିକଶିତ ହେଇଛି 80%।
ହଁ, ତା ରେଜଲ୍ଟଟା ସେଇଆ।
ଶୁଣନ୍ତୁ,
ଆପଣ ଯଦି ଏତେ ଉତ୍ତରଦାୟିତ୍ୱ ନେଇଛନ୍ତି, ତା ରେଜଲ୍ଟଟା କାହିଁ ଦେଖାଯାଉନି?
ମୋ କେଉଁ ରେଜଲ୍ଟ ଦେଖାଉଛନ୍ତି, କେଉଁ ରେଜଲ୍ଟ କହିଲେ
ଶ୍ରୀଯୁକ୍ତ ମହାଲା, ରେଜଲ୍ଟ ଦେଖାଯାଉନି ଯୋଉ ସରକାରୀ ସ୍କୁଲର ରେଜଲ୍ଟ?
ଆପଣ ଜାଣିଛନ୍ତି? ଆପଣ ଯେଉଁ କହୁଥିଲି ପରିସଂଖ୍ୟାନ ନିଅନ୍ତୁ, ନାଇଁ ପରିସଂଖ୍ୟାନ ନିଅନ୍ତୁ, ଆପଣ ଶୁଣନ୍ତୁ, ଏହା ପାଇଁ ଗୋଟେ ଆଲୋଚନା ଆରମ୍ଭ ଅଛି।
ହଁ ହଁ, ଆପଣ, ମୁଁ ଜାଣିନି, ଆପଣ ଜଣାନ୍ତୁ। ସରକାରୀ ସ୍କୁଲର ରେଜଲ୍ଟ ଆପଣ ଜଣାନ୍ତୁ। ହଁ ହଁ,
ଆପଣମାନେ ଯେତେବେଳେ ଖାଲି ଆଲିଜ କରୁଛନ୍ତି, ଗୋଟିଏ ପରିସଂଖ୍ୟାନ ନିଆଯିବ, ସରକାରୀ ସ୍କୁଲର ପିଲା ସଂଖ୍ୟା କେତେ, ପାସ୍ ହାର କେତେ, ବ୍ଲକ ଗ୍ରାଣ୍ଟ ଯେଉଁ ସ୍କୁଲ ଯେଉଁମାନେ ଅଛୁ କଲେଜରେ ସ୍କୁଲରେ ଅଛୁ,
ହୁଁ, ନା, ଆପଣ ଦଉନାହାନ୍ତି, ମୁଁ ଜାଣିନି, ଆପଣ ଦିଅନ୍ତୁ।
ଏବେ ଏଇଟା ସେ ଡିବେଟ୍ ନୁହଁ ନା, ସେ ଡିବେଟ୍ ହେଲେ ଆମେ ବହୁତ ଶୁଣନ୍ତୁ, ମୁଁ କହୁଛି ଆମର ପାସ୍ ହାର, ଆମର ପଢ଼େଇବାର ଗୁଣ ମାତ୍ରାଧିକ ପାଖରେ ଭଲ ଅନ୍ୟ ସରକାରୀ ବିଦ୍ୟାଳୟ ପୁରା
ହଁ, ନା, ଏଇଟା it's a part of that debate. ହଁ, ମାନେ ସରକାରୀ ଅଧ୍ୟାପକ, ସରକାରୀ ଟିଚର ମାନଙ୍କଠୁ ଆପଣଙ୍କର ଗୁଣାତ୍ମକ ମାନ ଅଧିକ, ସମସ୍ତଙ୍କର ଏଇ ଗ୍ୟାରେଣ୍ଟି ଆପଣ ଦଉଛନ୍ତି, ସମସ୍ତଙ୍କର, ସବୁ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କର ନାଇଁ, ସମସ୍ତଙ୍କର ଏଇ ଗ୍ୟାରେଣ୍ଟି ଆପଣ ଦଉଛନ୍ତି।
ନିଶ୍ଚିନ୍ତ। ଆପଣ ଯଦି କଲେଜ ରେଜଲ୍ଟ, ହଁ କଲେଜ ନାଇଁ, କଲେଜ ୱାଇଜ ରେଜଲ୍ଟ ଶୁଣନ୍ତୁ, ଆପଣ କନସେପ୍ଟ
ମୁଁ ଆସିବି ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣଙ୍କ ପାଖକୁ ଆସିବି। ରାଜ୍ୟ ସରକାର ଯଦି ପ୍ରତିଶ୍ରୁତି ଦେଲେ ପାଳନ କାହିଁକି କରୁନାହାନ୍ତି? ଆପଣଙ୍କର ବୋଧେ ରାଜ୍ୟ ସରକାର ବୋଧେ ଚିନ୍ତିତ ନୁହନ୍ତି ପିଲାଙ୍କ ପାଇଁ, ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆଜି ମନ୍ତ୍ରୀ କହୁଛନ୍ତି ଯେ ଆଉ କିଛି ଦିନ ପରେ ସମସ୍ୟାର ସମାଧାନ ହେଇଯିବ। ଯଦି କିଛି ଦିନ ପରେ ହେଇଯିବ ତାହେଲେ ଆଜି କାହିଁକି ନୁହଁ? ଯୋଉ ପିଲା ପଢୁନାହାନ୍ତି, ଯୋଉ ପିଲା ପାଠ ପଢି ପାରୁନାହାନ୍ତି, ସେଥିପାଇଁ ଦାୟୀ କିଏ? ଶ୍ରୀଯୁକ୍ତ ମିହିର ମହାନ୍ତି।
ଦେବାଶିଷ ବାବୁ,
ହୁଁ
ଯେଉଁ ଆନ୍ଦୋଳନ ହେଲା, ମୁଁ ଆପଣଙ୍କୁ ଖାଲି ଟିକେ କହିଦେଉ, ସେ ଆକ୍ଟ କଥା କହୁଥିଲେ ତ, ଓଡ଼ିଶା ଏଜୁକେସନ୍ ଆକ୍ଟ ଅନୁସାରେ ଯେତେବେଳେ ସ୍କୁଲ କଲେଜ ସବୁ ପ୍ରତିଷ୍ଠା କରାଗଲା, ସେତେବେଳେ କଣ୍ଡିସନ୍ ଥିଲା ଯେ ତମେ ନିଜର ଇନଫ୍ରାଷ୍ଟ୍ରକ୍ଚର କରିବ, ସରକାର କୌଣସି ପ୍ରକାରର ଫାଇନାନ୍ସ ତୁମକୁ ଦେବେ ନାହିଁ।
ହୁଁ ହୁଁ
କିନ୍ତୁ ଏସବୁ ସତ୍ତ୍ୱେ ଯେତେବେଳେ କଣ୍ଡିସନ୍ ଖରାପ ହେଲା, ସେତେବେଳେ ବ୍ଲକ୍ ଗ୍ରାଣ୍ଟ ଦିଆଯାଇଥିଲା ଏବଂ ବ୍ଲକ୍ ଗ୍ରାଣ୍ଟଟା ଠିକ୍ ଭାବରେ ଅଳ୍ପ ଥିଲା ବୋଲି ତାକୁ ସରକାର ଏଇ ଯେଉଁ ଶିକ୍ଷକ ଭାଇମାନେ ଆନ୍ଦୋଳନ କଲେ।
ହୁଁ ହୁଁ
ଆନ୍ଦୋଳନ କଲା ପରେ ଆପଣ ଜାଣିଛନ୍ତି ଗୋଟେ ଗ୍ରାଣ୍ଟସ୍ ଇନ୍ ଏଡ୍ ହେଲା ଏବଂ ତା ଦ୍ୱାରା ତାଙ୍କର ଦରମା ବହୁତ ବଢ଼ିବ, ଦ୍ୱିଗୁଣରୁ ଉପରେ ହେଇଯିବ, ଦ୍ୱିଗୁଣ ତିନି ଗୁଣ ହେଇଯିବ।
ହୁଁ ହୁଁ
ଏବଂ ବଡ଼ କଥା, ସବୁଠୁ ବଡ଼ କଥା ହେଉଛି, ସରକାର ଯଦି ଚିନ୍ତିତ ନଥାନ୍ତେ ତାହେଲେ ପାଖାପାଖି 1000 କୋଟି ଟଙ୍କା ସରକାରଙ୍କ ତହବିଲ ଉପରେ ଆର ପ୍ରେସର ପଡ଼ିବ। କିନ୍ତୁ ସରକାର ରାଜି ହେଇଥିଲେ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ବିଭିନ୍ନ ଯୋଜନା କରିକି ଦେଇପାରୁଛନ୍ତି।
ନାଇଁ, ମୁଁ ଆପଣଙ୍କୁ କହୁଛି, ହଁ, କିଏ ମନା କରୁନି ତ, କିନ୍ତୁ ଏ ସଂକ୍ରାନ୍ତରେ this matter has come up in Supreme Court also.
ନାଇଁ, ଶିକ୍ଷକଙ୍କ ଡିମାଣ୍ଡଟା ଜେନ୍ୟୁଇନ୍ ନା ନାହିଁ? ହଁ ହଁ,
ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ଯେଉଁ ଅନୁଦାନ ଦିଆଯାଇଛି ରାଜ୍ୟ ସରକାର ତରଫରୁ ଠିକ୍ ଭାବରେ ଦିଆଯାଇଛି, ଯେଉଁମାନେ ଆକ୍ସେପ୍ଟ କରିବା କଥା ଆକ୍ସେପ୍ଟ କରନ୍ତୁ, ଯେଉଁମାନେ ଆକ୍ସେପ୍ଟ ନ କରିବେ ଡିଫରେଣ୍ଟ କଥା, କିନ୍ତୁ କୌଣସି ସମୟରେ ନିନ୍ଦିତ କରିନାହାନ୍ତି ସରକାରକୁ।
ନାଇଁ, ମୋର ଗୋଟେ ପ୍ରଶ୍ନ, ଯଦି ଆପଣ ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି ଯେଟା ଜେନୁଇନ୍ ନୁହଁ, ଯଦି ଆପଣ ପୂରଣ କରିପାରିବେନି, ଆପଣ ସ୍ପଷ୍ଟ କରିଦେଉନାହାନ୍ତି ଯେ ଆମେ ପୂରଣ କରିପାରିବୁନି, କମିଟି କରିବେ, ପୁଣି ଆଲୋଚନା ହେବ, ଆପଣ କହିବେ ଆଇନଗତ ତର୍ଜମା କରିବୁ, ଏମିତି କରିକି ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି ଆଜ୍ଞା।
ନାଇଁ, ଦେଖନ୍ତୁ, ଆମେ ଆନ୍ଦୋଳନ ଯେଉଁମାନେ ଶିକ୍ଷକ ଭାଇମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛୁ ଏବଂ ଏଇଟା ଗୋଟେ ଜନମଙ୍ଗଳକର ରାଷ୍ଟ୍ର ଏବଂ ଶିକ୍ଷକମାନଙ୍କର ନାଇଁ ସାର୍, ଦେଖନ୍ତୁ,
ଆଜ୍ଞା, 28 ଦିନ ପରେ ପ୍ରଥମ ଥର ପାଇଁ ଆଲୋଚନାକୁ ଡାକିଲେ, that two ruling ଦେଲା ପରେ ବାଚସ୍ପତି।
ଶିକ୍ଷକମାନେ ଯଦି ତାଲା ପକେଇବେ ଏବଂ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ କହିବେ ଯେ ଆମେ ତୁମକୁ ନେକ୍ସଟ ଇଲେକ୍ସନରେ ଆମେ ଦେଖିନେବୁ ଏବଂ ଏଗୁଡ଼ା these are not expected from teachers.
ନାଇଁ, ଆପଣ ଦାବି କିନ୍ତୁ 28 ଦିନ ପରେ ଆଲୋଚନାକୁ ଆସିବେ, ଏଇଟା କ'ଣ ସରକାରଙ୍କଠାରୁ ଏକ୍ସପେକ୍ଟ କରାଯାଏ?
ଗାଁ ଗଣ୍ଡାରେ ଗୋଟେ ଭଲ ଭଲ କଥା ଆଲୋଚନା ଏବେ ଗାଁ ନାଇଁ, ଶୁଣନ୍ତୁ, ଆଲୋଚନା କଣ୍ଟିନ୍ୟୁଅସଲି ଚାଲିଛି।
ଶ୍ରୀଯୁକ୍ତ ମିହିର ମହାନ୍ତି, 28 ଦିନ ପରେ ଆଲୋଚନାକୁ ଡାକିବେ, ଏଇଟା କ'ଣ ଏକ୍ସପେକ୍ଟ କରାଯାଏ? ହଁ, ସେମାନେ ଆଗରୁ ଆନ୍ଦୋଳନ କରିଛନ୍ତି, ଫେବୃଆରୀ ମାସରେ ଆନ୍ଦୋଳନ କରିଥିଲେ, ଆପଣ ତାଙ୍କୁ ରିକ୍ୱେଷ୍ଟ କଲେ, ସେମାନେ କଲ୍ ଅପ୍ କଲେ, ଖାତା ଦେଖା ବେଳେ ଆପଣ କହିଲେ ଆମେ ପ୍ରତିଶ୍ରୁତି ପାଳନ କରିବୁ।
ଆଲୋଚନା ନାଇଁ, ଏ ତ ଆଲୋଚନା ତ ଏଇ ଏଥିରେ 10 ଖାତା ଦେଖା ବେଳେ ସେମାନେ ଡିଷ୍ଟର୍ବ କଲେ, ଆପଣ ଜାଣିଛନ୍ତି।
ହଁ, ନାଇଁ, ସେମାନେ କହିଲେ ଆମ ଦାବି ପୂରଣ କରାଯାଉ।
ଏବଂ ଆମେ ମଧ୍ୟ ରାଜି ଥିଲୁ, ଆମେ ରାଜି ଏବେ ଏପର୍ଯ୍ୟନ୍ତ ଅଛୁ।
ନାଇଁ, ମୋର ଗୋଟେ କ୍ଲିୟର କଟ୍, ଯଦି ସେମାନେ ଯଦି ଆନ୍ଦୋଳନରୁ ଓହରିଲେନି, ଆପଣଙ୍କ ପାଖରେ ଅଲ୍ଟରନେଟିଭ କିଛି ଅଛି କି?
ଆମେ 3 ମାସ ସମୟ ମାଗିଥିଲୁ। କିନ୍ତୁ ଦେବାଶିଷ, ଗୋଟେ ଖାଲି କଥା କହିବି।
ପିଲାଙ୍କୁ ପାଠ ପଢ଼େଇବ କିଏ, ସେ ନେଇ ଅଲ୍ଟରନେଟିଭ କିଛି ଅଛି କି ଆପଣଙ୍କ ପାଖେ?
ଦେଖନ୍ତୁ, ଶିକ୍ଷକମାନେ, ଆମେ କ'ଣ ଆଉ ଶିକ୍ଷକମାନଙ୍କୁ ବାହାର କରିଦେଉଛୁ ନା ଶିକ୍ଷକମାନଙ୍କୁ ତାଙ୍କ ଟର୍ମିନେଟ୍ କରୁଛୁ? ଶିକ୍ଷକମାନେ ନିଜେ କହୁଛନ୍ତି ତାଲା ପକେଇବେ, that is their responsibility their ଶୁଣନ୍ତୁ, ଯେଉଁମାନେ ସରକାରୀ ସ୍ତରରେ ଗୋଟେ ଡିସିସନ୍ ହେଲା ପରେ ଡିସିସନ୍
ଆପଣଙ୍କ ବା ସଚିବ କହିଛନ୍ତି କାର୍ଯ୍ୟାନୁଷ୍ଠାନ ନେବୁ ବୋଲି, ତାହେଲେ ସେ ଆଲୋଚନାଟା ଜଲ୍ଦି କାହିଁକି ହଉନି, ତ୍ୱରାନ୍ୱିତ କାହିଁକି ହଉନି? ପ୍ରଫେସର ମଲ୍ଲିକ, ପିଲାଙ୍କ ଭବିଷ୍ୟତ ଏଠି ଅନ୍ଧାରରେ ଅଛି ନା ନାହିଁ?
ଏବଂ ଖାଲି ଟିକେ ଖାଲି ଏଠି ଗୋଟେ କଥା କହିଦେଉଛୁ।
ମୁଁ ଆସିବି ପ୍ରଫେସର ମଲ୍ଲିକ।
ନାଇଁ, ନିଶ୍ଚିତ ଭାବେ ତ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଯାଉଛି।
ହଁ,
କାରଣ ଏଇ ଯେଉଁମାନେ ଧାରଣାରେ ବସିଛନ୍ତି ସେମାନଙ୍କ ଭିତରୁ ଅଳ୍ପ କିଛି ଶିକ୍ଷାନୁଷ୍ଠାନକୁ ଛାଡ଼ିଦେଲେ ଅଧିକାଂଶ ଶିକ୍ଷାନୁଷ୍ଠାନ ହେଉଛି ରିମୋଟ୍ ଏରିଆରେ, ଏଭଳି ଅଗମ୍ୟ ଏରିଆରେ ଯେଉଁଠିକି ସରକାରୀ ବ୍ୟବସ୍ଥା ମଧ୍ୟ ହାୟର ଏଜୁକେସନ୍ ପାଇଁ ଆଦୌ ନାହିଁ।
କରେକ୍ଟ।
ତେଣୁ ସେମାନଙ୍କର ଆବଶ୍ୟକତା ଅଛି ଏବଂ ସେମାନଙ୍କର ମଧ୍ୟ ଗୋଟେ ଗ୍ରେଟର, ଗୋଟେ ଲାର୍ଜର କଣ୍ଟ୍ରିବ୍ୟୁସନ୍ ଅଛି। କିନ୍ତୁ ଗୋଟେ ଦୁଃଖ ଲାଗୁଛି, ଦୀର୍ଘ 27 ଦିନ କାଳ ବସି ସାରିଲା ପରେ ସରକାର ଗଲେ କଥାବାର୍ତ୍ତା କରିବା ପାଇଁ।
ଆବସୋଲ୍ୟୁଟଲି, ଏଥିରେ କାହା କିଛି ପ୍ରଶ୍ନ ହିଁ ନାହିଁ।
ପୁଣି କେମିତି ଗଲେ ନା ରୁଲିଂ ଦେଲା ପରେ, ବାଚସ୍ପତି ହାଉସରେ ରୁଲିଂ ଦେଲା ପରେ ସେମାନେ ଗଲେ, ସରକାର ଗଲେ ସେଠିକି ଆଲୋଚନା କରିବା ପାଇଁ।
କରେକ୍ଟ।
ବୋଧ ହୁଏ ସରକାର ଯଦି ଆଗରୁ ଅନ୍ତତଃ ସପ୍ତାହେ 2 ସପ୍ତାହ ଭିତରେ ଯଦି ଯାଇଥାନ୍ତେ, 27 ଦିନ କାଳ ଏଇ ଯେଉଁ ଚାଲିଲା ଏତେ ଲିଙ୍ଗରିଂ ହେଇନଥିଲେ ଭଲ ହେଇଥାନ୍ତା।
କରେକ୍ଟ,
ଆଉ ଗୋଟେ ବଡ଼ କଥା ହେଲା ଯେଉଁଟା ମହଲବ କହୁଥିଲେ, ସେଇ ଯେଉଁ ଆଲୋଚନା ସେତେବେଳେ ହେଇକରି ଗୋଟେ ନିର୍ଯାସରେ ସରକାର ପହଞ୍ଚିଲେ, ସରକାର ସେଠି ଯେଉଁ କହିଲେ ଯେ ଆମେ ଗୋଟେ ଐତିହାସିକ ନିଷ୍ପତ୍ତି ନେଉଛୁ ଏବଂ ପୂର୍ଣ୍ଣ ଅନୁଦାନ ଦେବୁ। ଏଇଠି ଗୋଟେ ପ୍ରକୃତରେ ସରକାରଙ୍କ ତରଫରୁ ସେତେବେଳେ ବିଚାର କରିବାର ଥିଲା, ସେ ଯେଉଁ ପୂର୍ଣ୍ଣ ଅନୁଦାନକୁ ସେମାନେ ସେଠି ତାକୁ ପୁରାପୁରି ତାକୁ ଡିଫାଇନ୍ କରିବାର ଥିଲା।
ଡିଫାଇନ୍ କରିବା ଦରକାର। କରେକ୍ଟ।
କାରଣ ଏମାନେ ଯେଉଁ କହୁଛନ୍ତି ପୂର୍ଣ୍ଣ ଅନୁଦାନ, ପ୍ରକୃତରେ ପୂର୍ଣ୍ଣ ଅନୁଦାନ କହିଲେ 1974 ମସିହାରେ ଯେଉଁ ଆଇନ ହେଇଥିଲା, ଯେଉଁଟା ମିହିର ବାବୁ କହୁଥିଲେ ସେଟା ଓଡ଼ିଶା ଶିକ୍ଷା ଆଇନ 1969ର ଆଇନ, ସେଇ ଆଇନରେ ହେଇଥିଲା। କିନ୍ତୁ 74 ମସିହାରେ ଯେଉଁ ଶିକ୍ଷା ଇଏ ପୂର୍ଣ୍ଣ ଅନୁଦାନ ଆଇନଟା ହେଇଗଲା, ସେ ଅନୁଦାନ ଆଇନ ଭିତରେ ମଧ୍ୟ ଇଏ ପଳେଇ ଆସୁଛି, ପେନସନ୍ ପଳେଇ ଆସୁଛି।
ଓକେ, ତ ସେଟା ଗୋଟେ କ୍ଲାରିଟି ଆସିଲାନି ସେତେବେଳେ।
କାରଣ 74ର ଅନୁଦାନରେ, ଶୁଣନ୍ତୁ, ନାଇଁ ମୁଁ କହୁଛି, 74 ଅନୁଦାନରେ ଯେଉଁମାନେ ଚାକିରି କରିଥିଲେ ସେମାନେ ସମସ୍ତେ ପ୍ରାୟତଃ କେହି ଆଉ ନାହାନ୍ତି, ସମସ୍ତେ ରିଟାୟାର୍ଡ କରିଗଲେଣି ଏବଂ ସମସ୍ତେ ବର୍ତ୍ତମାନ ପେନସନ୍ ପାଉଛନ୍ତି।
ହଁ,
ସେ ଅନୁଦାନ ଆଇନ ଅଛି ସାର୍।
ନାଇଁ, ଅନୁଦାନ ଆଇନ କଥା ମୁଁ କହୁନି, ମୁଁ ସେ ଆଇନର ପରିସର କଥା କହୁଛି। ତାର ପରିସର ହେଉଛି ଆମେ କରୁଛନ୍ତି। ତେଣୁ ଏମାନେ ଯେଉଁ ଡିକ୍ଲେୟାର କରିଦେଲେ ଯେ ପୂର୍ଣ୍ଣ ଅନୁଦାନ ଦେବୁ, ଐତିହାସିକ ଦେବୁ, ଟେକ୍ନିକାଲ ଡିଫେକ୍ଟ ୟାଙ୍କର ରହିଲା ଘୋଷଣା କରିବାରେ, ସେମାନେ ତାକୁ ସେଇଠି କ୍ଲାରିଫାଏ କରି କରିବାର ଉଚିତ ଥିଲା। ଯେହେତୁ ସେମାନେ ସେତେବେଳେ କରିଦେଲେ ଏବଂ ନୋଟିଫିକେସନ ସେ ସମ୍ପର୍କ ମଧ୍ୟ ବାହାର କଲେ, ହେଇପାରିବ, କାହିଁ ହେଇପାରିବନି?
କିନ୍ତୁ ଏଟା ପ୍ରାକ୍ଟିକାଲି ପସିବଲ ହେଇପାରିବ? ଯଦି ବିଜେପି ସରକାର ଆସିବ ତାହେଲେ ଏଟା କରିବ
ଆମେ ତ ଆମର ମନ୍ତ୍ରୀମାନେ ଯାଇକି ସେଠି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବେ ପ୍ରତିଶ୍ରୁତି ହଁ କରିଛନ୍ତି।
ନାଇଁ? ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ଘୋଷଣା ରହିବ ଆପଣଙ୍କ ଇସ୍ତାହାରରେ, ଏଇଟା ରହିବ ଏଥର।
ଏଇଟା ଆଶା କରାଯାଏ, କାରଣ ଇତିହାସ ତ ଆସିବ, ସେଇଟା ଆଶା କରାଯାଏ।
ହଁ, ନାଇଁ, କୁହାଯାଉଛି ରାଜନୀତିକରଣ କରାଯାଉଛି।
କିନ୍ତୁ କଥା ହେଉଛି, ନାଇଁ ନାଇଁ, ମୋଟେ ରାଜନୀତି ଭିତରକୁ ଯିବା ଉଚିତ ନୁହଁ।
ହଁ,
ଶୁଣନ୍ତୁ, ମୋଟେ ମାନେ ମୋର ଏଇଟା ମିହିର ବାବୁଙ୍କୁ ମଧ୍ୟ ଅନୁରୋଧ ଯେ କୌଣସି ପ୍ରକାର ରାଜନୀତି ଏଥିରେ ନ ହେଉ, କାରଣ ଶିକ୍ଷା ହେଉଛି ଗୋଟେ ପ୍ରାଥମିକ ଆବଶ୍ୟକତା ଆମ ସମସ୍ତଙ୍କର। ତେଣୁ ଆମ ପିଲାମାନଙ୍କୁ ଶିକ୍ଷାକୁ ଯେଉଁ ପ୍ରାଥମିକତା ଦେଇକରି ଆମେ କେମିତି ଶିକ୍ଷିତ ହେବେ, ଭଲ ମଣିଷ ହେବେ, ସେ ବିଷୟରେ ଦେଖିବା। ତେଣୁ ଶିକ୍ଷାକୁ କେବଳ ଏଇ 20 ବର୍ଷ 18 ବର୍ଷ ହେଲା, ନାଇଁ ଶୁଣନ୍ତୁ, 18 ବର୍ଷରେ ନାଇଁ ଟିକେ କହୁ ଶୁଣନ୍ତୁ, 18 ବର୍ଷରେ ଯେ ଏମାନେ ନେଗ୍ଲେକ୍ଟ କରୁଛନ୍ତି ତା ନୁହଁ।
କିନ୍ତୁ ରାଜରାସ୍ତାରେ ଆନ୍ଦୋଳନ ସମସ୍ୟାର ସମାଧାନ ଆଣିବ? ହଁ ହଁ,
18 ବର୍ଷରେ ନବୀନ ବାବୁ କ୍ଷମତାକୁ ଆସିବା ପୂର୍ବରୁ ମଧ୍ୟ ଶିକ୍ଷା ନେଗ୍ଲେକ୍ଟ ହେଇ ହେଇ ଆସୁଛି। କାରଣ ଶିକ୍ଷାକୁ ନାଇଁ ନାଇଁ ଶୁଣନ୍ତୁ, ଖାଲି 9 ବର୍ଷ ନୁହଁ, ମୋର ତା ପୂର୍ବକୁ ଯାଉଛି ତା ନାଇଁ
ଆପଣ 9 ବର୍ଷରେ ବି ଆପଣମାନେ ପ୍ରଚେଷ୍ଟା କଲେନି। ହଁ, ନାଇଁ, ଆପଣ ବି ଉଦ୍ୟମ କରିବା କଥା 9 ବର୍ଷ। ହଁ, ଆପଣଙ୍କ ହାତରେ ବି ଡିପାର୍ଟମେଣ୍ଟ ଥିଲା, ଆପଣ କରିନାହାନ୍ତି।
ନିଶ୍ଚିତ ଭାବେ ଶୁଣନ୍ତୁ, ନିଶ୍ଚିତ ଭାବେ ଶିକ୍ଷା ହେଉଛି ଗୋଟେ ପ୍ରାଥମିକ କଥା, ଶିକ୍ଷା ହେଉଛି ଗୋଟେ ମୌଳିକ ଆବଶ୍ୟକତା।
ହଁ, କିନ୍ତୁ ଏଇ ଆନ୍ଦୋଳନରୁ ସମସ୍ୟାର ସମାଧାନ ବାହାରିବ କି?
କିନ୍ତୁ ସରକାର ନାଇଁ, ଟିକେ ମୁଁ ଖାଲି ଗୋଟେ ଲାଇନ୍, ନାଇଁ, ଟିକେ ଖାଲି ଗୋଟେ ଲାଇନ୍ କହୁଛନ୍ତି।
ଉଭୟ ସରକାର ଆଉ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, କାରଣ ପିଲାଙ୍କ ଭବିଷ୍ୟତ ଲାଗିଛି ବାଜିରେ।
ତେଣୁ ସରକାର ଶୁଣନ୍ତୁ, ସରକାରଙ୍କର ସେ ଯେଉଁ ସରକାର ହଉ, ଖାଲି ଏ ସରକାରକୁ ମୁଁ କହୁନି, ୟା ପୂର୍ବରୁ ଯେଉଁ ସରକାର ଥିଲେ, ସେ ଜାନକୀବାବୁଙ୍କ ସରକାର ହଉ, ବିଜୁବାବୁଙ୍କ ସରକାର ହଉ ବା ତାଙ୍କ ପୂର୍ବରୁ ଯେଉଁ ସରକାର ଥାଉ, ସବୁ କୌଣସି ସରକାର ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ଦେଖି ଆସୁଛୁ, ସେ ଶିକ୍ଷା ଅନୁଦାନ ଆଇନ ହେବା ତିଆରି ଦିନଠାରୁ ସରକାର ଶିକ୍ଷା ଉପରେ ଜୋର ଦେଇକରି ଶିକ୍ଷାର ବିକାଶ ପାଇଁ ସରକାରମାନେ ଯେଉଁ ଯେଉଁ ପଦକ୍ଷେପ ନେବା କଥା ଆଦୌ ନେଇନାହାନ୍ତି।
ହଁ, ହୁଁ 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 ନାଇଁ, ଏବେ କ'ଣ ହବା ଦରକାର?
ସମସ୍ତଙ୍କ କ୍ଷେତ୍ରରେ ଅବହେଳା ହେଇ ଆସିଛି। କିନ୍ତୁ ଏଇଠି ବେଶୀ ଅବହେଳା, ନା ଶୁଣନ୍ତୁ, ଏଇଠି ବେଶୀ ଅବହେଳା କେତେବେଳେ ଅବହେଳା ହେଲା? ଯେତେବେଳେ ଏଇ ଯେଉଁ ବ୍ଲକ୍ ଗ୍ରାଣ୍ଟ ପଶି ଆସିଲା।
ହଁ,
ବ୍ଲକ୍ ଗ୍ରାଣ୍ଟ ପଶି ଆସିଲା ପରେ କ'ଣ ହେଲା, ବା ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଆସିବା ପରେ କ'ଣ ହେଇଗଲା ନା, ଶିକ୍ଷକମାନଙ୍କ ଭିତରେ ବିଭିନ୍ନ ଡିଭିଜନ ହେଲା, ଏଇ ଯେଉଁ ବର୍ଗୀକରଣ ହେଲା, ବିଭିନ୍ନ ପ୍ରକାର ଯେଉଁ ଶିକ୍ଷକ ନିଯୁକ୍ତି ହେଲେ, ବିଭିନ୍ନ ସମୟରେ ବିଭିନ୍ନ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ମଧ୍ୟ ସର୍ଟମ ବେସିରେ ଦେଲେ।
ହଁ, ବର୍ଗୀକରଣ। ହୁଁ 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 ନାଇଁ, ଏବେ ଯୋଉ ରାସ୍ତାରେ ଆନ୍ଦୋଳନର ସମସ୍ୟାର ସମାଧାନ ବାଟ ବାହାରିବ।
ନାଇଁ, ଇଏ ଶୁଣନ୍ତୁ, ସେମାନେ ଆନ୍ଦୋଳନ ପାଇଁ ବାଧ୍ୟ କରାହେଇଛି ତାଙ୍କୁ, କାରଣ ତାଙ୍କର ଯେତେବେଳେ ଦାବି ପୂରଣ ହେଉନି ସେମାନେ ନାଇଁ ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବେ ଶିକ୍ଷକମାନେ ରାଜରାସ୍ତାକୁ ଆସିବା ନାଇଁ, ସେଟାକୁ ଆମକୁ ଆଡମିଟ୍ କରିବାକୁ ପଡ଼ିବ।
ପିଲାଙ୍କ ଭବିଷ୍ୟତ ସହିତ ଯୋଉ ଖେଳ ହେଉଛି, କାରଣ ବର୍ଷକରୁ ପ୍ରାୟ ସମୟ 2 ମାସ 3 ମାସ ଆନ୍ଦୋଳନ ହେଇଛି। ହଁ
ସେମାନେ ମଧ୍ୟ ଭାବୁଛି ମୁଁ ଆଡମିଟ୍ ବି କରିଛନ୍ତି, ତାଙ୍କର କିଛି ନେତା କହିଛନ୍ତି ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବା ଆଦୌ ଆବଶ୍ୟକତା ପଡ଼ନ୍ତା ନାହିଁ, ଉଚିତ ମଧ୍ୟ ନୁହଁ।
ହଁ, ହୁଁ ହୁଁ ହୁଁ
କିନ୍ତୁ ସରକାରଙ୍କ ତରଫରୁ ଏଇ ଯେଉଁ ତାଙ୍କ ପ୍ରତି ଜଷ୍ଟିସ୍ ନ ମିଳିବାରୁ ସେମାନେ ବାଧ୍ୟ ହେଇ ଆସିଛନ୍ତି।
ଓକେ ଓକେ, ଶ୍ରୀଯୁକ୍ତ ମହଲା, ଯେମିତି ଶ୍ରୀଯୁକ୍ତ ମହାନ୍ତି ଯୋଉ କହୁଥିଲେ ରାଜନୀତିକରଣ କରାଯାଉଛି, ଆପଣମାନେ ଯୋଉ କହୁଛନ୍ତି ଯେ ସ୍କୁଲ କଲେଜ ବନ୍ଦ କରାଯାଉ, ଏଇଟା ଅଧିକାର ନାହିଁ।
ତେଣୁ ମୋ ବିଚାରରେ ଶୁଣନ୍ତୁ, ମୁଁ ଖାଲି ଗୋଟିଏ ଲାଇନ୍, ଖାଲି ଗୋଟିଏ ଲାଇନ୍, ରାଜନୀତି ନ କରି ତାଙ୍କ ଦାବି ପୂରଣ ପାଇଁ ଚେଷ୍ଟା କରାଯାଉ।
ମୁଁ ଆଗେ ମିହିର ଭାଇଙ୍କର ଦୁଇଟା କଥା କହୁଛି, ଆପଣଙ୍କର ବି ପ୍ରଶ୍ନ ସେ ରିଗାର୍ଡସରେ ଅଛି।
ହୁଁ ହୁଁ
1969 ଯେତେବେଳେ ସ୍ୱାଧୀନତା ପରେ ଓଡ଼ିଶାରେ ସରକାର ନିଜ ବ୍ୟବସ୍ଥାରେ ଶିକ୍ଷାକୁ ପ୍ରସାର କରିପାରିବେ ନାହିଁ, ସାଧାରଣ ଜନସାଧାରଣ ଜାଣିଲେ, ଆର୍ଥିକ ସ୍ଥିତି ଭଲ ନଥିଲା, 1900 କିଛି ଶିକ୍ଷାନୁଷ୍ଠାନ ଗଢ଼ି ତୋଳିଲା ପ୍ରାଇଭେଟ୍ ସେକ୍ଟରରେ, ସମାଜସେବୀ ବୁଦ୍ଧିଜୀବୀ ଗଢ଼ିଲେ ଏବଂ ତାକୁ ରେକଗ୍ନିସନ୍ ଦେବା ପାଇଁ 1969 ମସିହାରେ ଶିକ୍ଷା ଗୋଟେ ଆଇନ ହେଲା, ବେସରକାରୀ ଶିକ୍ଷାନୁଷ୍ଠାନ ଆଇନ।
ହୁଁ
ସେଥିରେ ପ୍ରାବଧାନ ରହିଲା ଯେ ବେସରକାରୀ ସ୍ତରରେ ସ୍କୁଲ କଲେଜ ଖୋଲାଯିବ। ମୁଁ ଆଉ ଥରେ ମିହିର ଭାଇଙ୍କୁ ମନେ ପକାଇ ଦିଏ, 5 ବର୍ଷ ସେ ପ୍ରକ୍ରିୟାରେ ଚାଲିଲା ପରେ ସେଇ ସବୁ ବିଦ୍ୟାଳୟ ମହାବିଦ୍ୟାଳୟ, ସେଇ ବିଦ୍ୟାଳୟ ମହାବିଦ୍ୟାଳୟ କଥା ମୁଁ କହୁଛି, ଆଜି ବି କହୁଛି, ବର୍ତ୍ତମାନ ସେଇ କଥା କହୁଛି ଯେ ସେଇ ମହାବିଦ୍ୟାଳୟ ବିଦ୍ୟାଳୟରେ ଅବସ୍ଥାପିତ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ କେମିତି ଦରମା ପାଇବେ, କିଏ ତାଙ୍କୁ ଦରମା ଦେବ, ସେଇଥିପାଇଁ 1974 ମସିହାରେ ଅନୁଦାନ ଆଇନ ହେଲା। ଯେଉଁ ଅନୁଦାନ ଆଇନ ଆଜି ବି ରାଜ୍ୟରେ ବଳବତ୍ତର ଅଛି, ସମସ୍ତ ନ୍ୟାୟାଳୟ ତାକୁ ସମ୍ମାନ ବି ଜଣାଉଛନ୍ତି। କିନ୍ତୁ 2000 ମସିହା ତକ ଠିକ୍ ଚାଲିଲା, ସେଠି ଯିଏ ଯିଏ ଆସିଲେ, ଯିଏ ଯିଏ ଯୋଗ୍ୟ ହେଲେ ପାଇଲେ।
ଓକେ,
2000 ମସିହା ପରେ ସରକାର ଆସିଲା ପରେ ପୁରା ତାକୁ ବନ୍ଦ କରିଦେଲେ, ଜମା ଦେଲେ ନାହିଁ। ଏବଂ 2004 ମସିହାରେ ଯେଉଁମାନେ ଯୋଗ୍ୟ ହୋଇସାରିଥିଲେ, ଯେଉଁମାନେ 9 ବର୍ଷ ସାରିଥିଲେ, ଯେଉଁମାନେ 5 ବର୍ଷ ସାରିଥିଲେ, ସବୁ ସାରିଥିଲେ, ସେମାନଙ୍କୁ ଅନୁଦାନ ଦେବା ପରିବର୍ତ୍ତେ, ସେମାନଙ୍କୁ 60,000 ଟଙ୍କା ଦର ଦେବା ପରିବର୍ତ୍ତେ ସେମାନଙ୍କୁ କହିଲେ ଆପଣମାନଙ୍କୁ ଦିଆହେବ ନାହିଁ, ଓଡ଼ିଶା ସରକାର ବର୍ତ୍ତମାନ DFIDକି ଯାଇଛନ୍ତି, DFID ଚୁକ୍ତି ଅଛି, ଆମେ ପଇସା ଦେଇପାରିବୁ ନାହିଁ, ଆମେ ସେମାନଙ୍କୁ ବ୍ଲକ୍ ଗ୍ରାଣ୍ଟ ଦେଉଛୁ, ଆପଣ 11,139 ନିଅନ୍ତୁ, କାହାକୁ ଏମାଉଣ୍ଟ ଏତିକି ଗୋଟେ ଫିକ୍ସ ରହିଲା।
ହୁଁ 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 ବ୍ଲକ ଗ୍ରାଣ୍ଟ।
2009 ମସିହାରେ ପଳେଇଲେ, DFID ଚୁକ୍ତି ସରିଗଲା। ଏବଂ ଆପଣ ଦେଖନ୍ତୁ, ଗୋଟେ ତୁଳନାତ୍ମକ ଭ୍ୟୁ ନିଅନ୍ତୁ, 2000 ମସିହାରେ ସରକାର ଆଇଲା ବେଳେ 15,000 20,000 କୋଟି ଟଙ୍କାର ବଜେଟ୍ କରୁଥିଲେ, ଆଜି 1,20,000 କୋଟି ଟଙ୍କା ବଜେଟ୍। ନିଶ୍ଚିତ ବିକାଶ ହେଇଛି, ଆର୍ଥିକ ବିକାଶ ହେଇଛି। ତାହେଲେ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ କ'ଣ ଯାହା ଆପଣ ଉତ୍ତରଦାୟିତ୍ୱ କହୁଛନ୍ତି, ଆମେ ନିରବଚ୍ଛିନ୍ନ ଭାବରେ 30 ବର୍ଷ ହେଲା ଉତ୍ତରଦାୟିତ୍ୱ ନେଇଛୁ, ପିଲାଙ୍କୁ ପାଠ ପଢ଼େଇଛୁ। ଆପଣ ଗୁଣାତ୍ମକ କଥା କହୁଛନ୍ତି, ଆଲୋଚନା କଲେ ମୁଁ ସେଟା ଆଲୋଚନା ଦେବି, ଆଉ ଗୋଟେ ଆଲୋଚନା ଦେବି, ପଢ଼େଇଛୁ। ସରକାର ଯେତେବେଳେ ଶିକ୍ଷା ବିଭାଗ ଅଛି, ରାଜ୍ୟ ସରକାର ଅଛନ୍ତି, ଯାହା କଲ୍ୟାଣକାରୀ କଥା କହୁଛନ୍ତି, ଗଣତନ୍ତ୍ର, ତାଙ୍କର ଉତ୍ତରଦାୟିତ୍ୱ କ'ଣ ଲେଭେଲ? ନାଇଁ ନାଇଁ,
ମନ୍ତ୍ରୀ କହୁଛନ୍ତି 2005 ପୂର୍ବରୁ ପେନସନ ସ୍କିମ୍ ଆଉ ନାହିଁ, ତ ପେନସନ ସ୍କିମ୍ କେମିତି ଲାଗୁ ହବ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ସେଇ କଥା କହୁଛି। ଆମେ 2005 ପରେ ଆମେ ଜାଣିଛୁ 2005 ପରେ ପେନ୍ସନ୍ ନାହିଁ।
ହଁ ହଁ,
ଆମେ 2005 ପରେ ପେନ୍ସନ୍ ମାଗୁନୁ। ଆମେ 2005 ପୂର୍ବରୁ ଯେଉଁମାନେ ଯୋଗ୍ୟ ବି ଅଛନ୍ତି ସେଇମାନଙ୍କ ପାଇଁ ପେନ୍ସନ୍ ଦାବି କରୁଛୁ, ସେଇମାନଙ୍କ ପାଇଁ କରୁଛୁ। 2005 ପରେ ଯିଏ NPSରେ ଆସିବେ, ଆମେ ଜାଣିଛୁ, ସରକାରଙ୍କୁ କହିଛୁ, ସରକାର ଆଲୋଚନା କରିଛନ୍ତି।
ହୁଁ
ତାହେଲେ ଆମ ପ୍ରତି ସରକାରଙ୍କର ଉତ୍ତରଦାୟିତ୍ୱ କ'ଣ ରହିଥିଲା? ଇଏ ହେଲା ପ୍ରଥମ କଥା।
ହୁଁ ହୁଁ
ଆମେ ହେଲୁ ଅଧ୍ୟାପକ ଶିକ୍ଷକ। ଶିକ୍ଷକ ବୃତ୍ତି ହେଉଛି ସାଧୁ ବୃତ୍ତି। ସେମାନେ ରାଜନୀତି କରନ୍ତି ନାହିଁ, ଜମା ରାଜନୀତି କରନ୍ତି ନାହିଁ, କେବେ ବି କରିବେ ନାହିଁ ଜମା।
ହୁଁ ବିଜେପୁରରେ ଆପଣ କହିଲେ ଯାଇକି ପ୍ରଚାର କରିବେ ଯେତେବେଳେ କରୁଥିଲେ।
ଶୁଣନ୍ତୁ ଶୁଣନ୍ତୁ, ଆମେ ସରକାରଙ୍କ ଉପରେ ଚାପ କରିବା ପାଇଁ କେତେବେଳେ କ'ଣ ଆମେ କ'ଣ କଲୁ? ବିଜେପୁର ଯାଇ ପ୍ରଚାର କରିଛୁ?
ହଁ, ନାଇଁ, ଆପଣ କହୁଥିଲେ।
ବିଜେପୁର ଯାଇ ପ୍ରଚାର କରିଛୁ କି? ନାଇଁ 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 ନାଇଁ, ଆମେ ଅଧ୍ୟାପକମାନେ ଶିକ୍ଷକମାନେ କରନ୍ତି ନାହିଁ।
ହୁଁ ନାଇଁ, ଆପଣଙ୍କର ମଝିରେ 25% ବେସିକ୍ ଉପରେ ସାଲାରୀ ହାଇକ୍ ହେଇଥିଲା 2016ରେ, ତାପରେ ଏବେ ଡବଲ ପ୍ରାୟ ହବ।
କିନ୍ତୁ ମୁଁ ବା କହିଲି, ଯେତେବେଳେ ଆପଣ ପାଇବା, ମୁଁ ଶୁଣନ୍ତୁ, ଡବଲ ଟ୍ରିପଲ କଥା ନାହିଁ, କଥା ହେଉଛି ଅନୁଦାନ କଥା, କଥା ହେଉଛି ନିୟମ କଥା।
ହଁ ହଁ
ଡବଲ ଟ୍ରିପଲ ବଢ଼େଇଲେ ସେଟା ଗୋଟେ ଆପଣ ବ୍ଲକ ଗ୍ରାଣ୍ଟ ବଢ଼ାଉଛନ୍ତି, ଅନୁଦାନ ଦେଉନାହାନ୍ତି। କାହିଁକି ଅଧ୍ୟାପକ ଶିକ୍ଷକମାନେ 72 ବର୍ଷ ସ୍ୱାଧୀନତା ପରେ କାହିଁକି ଅଧ୍ୟାପକ ଶିକ୍ଷକମାନେ ଆନ୍ଦୋଳନ ରାଜରାସ୍ତାକୁ ଆସିବେ? କାହିଁକି ଅନୁଦାନ ଆଇନ ପାଳନ କରାଯିବ ନାଇଁ?
ନାଇଁ, ଯଦି ସରକାରୀ ଅଧ୍ୟାପକ ଅଧ୍ୟାପିକା ଏବଂ ସରକାରୀ ସ୍କୁଲ କଲେଜରେ ଯେଉଁମାନେ ଯେତିକି ପାଉଛନ୍ତି ଆପଣମାନେ ସେତିକି ପାଇବେ, ତ ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ ଯାହା ଆପଣଙ୍କର ବି ସେୟା ହେବା ଦରକାର।
ଆପଣ ଆଗେ ଆସନ୍ତୁ, ଓଡ଼ିଶାରେ ସରକାରୀ ମହାବିଦ୍ୟାଳୟ ସଂଖ୍ୟା ହେଉଛି 53, ବେସରକାରୀ ମହାବିଦ୍ୟାଳୟ ସଂଖ୍ୟା ହେଉଛି 15।
ହଁ ହଁ, ହୁଁ ନାଇଁ, ସଂଖ୍ୟା ଯେତିକି ହଉ, ଯଦି ସମାନ କାମକୁ ସମାନ ଦରମା, ତାହେଲେ ରିକ୍ରୁଟମେଣ୍ଟ ପ୍ରୋସେସ ବି ସମାନ ହେବା ଦରକାର।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପାଉଛନ୍ତି ପାଉଛନ୍ତି। ବେସରକାରୀ ମହାବିଦ୍ୟାଳୟରେ ଯେଉଁ ଅଧ୍ୟାପକ, ହଁ, ମୁଁ କହୁଛି ଅଛି, ସେ ପ୍ରାବଧାନ ଅଛି, 1977 ମସିହାରେ ସେ ଆଇନ ଅଛି, ଆଇନ ଅଛି।
ନାଇଁ, ରିକ୍ରୁଟମେଣ୍ଟ ସମାନ ହେବା ଦରକାର ନା ନାଇଁ? ହଁ ହଁ ହଁ, ହୁଁ ହୁଁ
ଶୁଣନ୍ତୁ, ଯେଉଁ ଲୋକମାନେ ଏଇ ମହାବିଦ୍ୟାଳୟରେ ଚାକିରି କରିଛନ୍ତି, ଦୁର୍ଗାଶିଷ ବାବୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ, ଆମ ପ୍ରିନ୍ସିପାଲ ମାନେ 1,60,000 ଦରମା ପାଉଛନ୍ତି।
ହୁଁ
ନିଯୁକ୍ତି ପ୍ରୋସିଜିଓର ସେମ୍, ଆମ ଆଗରୁ ଜନ୍ମ ହୋଇଥିଲେ, ଆମ ଆଗରୁ ଚାକିରି ପାଇଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, କାହିଁକି ତାଙ୍କ ଦାବି ପୂରଣ ହେଇପାରୁନାହିଁ? ସେ ଶ୍ରୀଯୁକ୍ତ ମହଲା ଯୋଉ ଜଷ୍ଟିଫାଇ କରୁଛନ୍ତି ଯୋଉ ଯୁକ୍ତିକୁ।
ଦେଖନ୍ତୁ, ସେ ଯେଉଁ ଲିଗାଲ ମ୍ୟାଟର ପ୍ଲେସ୍ କଲେ, ମୁଁ ଭାବୁଛି ତାଙ୍କର ଯେଉଁ points of argument is based on sandy foundation, ସେଥିପାଇଁ ସେମାନେ ଏଜିଟେଟ୍ କରୁନାହାନ୍ତି, କୋର୍ଟ କଚେରୀରେ ଏଜିଟେଟ୍ କରୁନାହାନ୍ତି, because ସେମାନେ ଜାଣିଛନ୍ତି they have very weak case.
ହୁଁ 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 ହୁଁ
କିନ୍ତୁ ଗୋଟେ ବଡ଼ କଥା ହେଉଛି, ବଡ଼ କଥା ଟିକେ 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 କିନ୍ତୁ ଗୋଟେ ପ୍ଲିଜ୍, କିନ୍ତୁ ବଡ଼ କଥା ହେଉଛି ଗାଁ ଗଣ୍ଡାରେ ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହେଲାଣି ଯେ ନେତା ଛାଡ଼ନ୍ତିନି ମାଇକ୍,
ସାର୍, ଟିକେ ମତେ ଟିକେ ନାଇଁ, ମୁଁ
ହୁଁ
ପିଲାମାନେ ଛାଡ଼ନ୍ତିନି ବାଇକ୍ ଏବଂ ସାର୍ମାନେ ଛାଡ଼ନ୍ତିନି ଷ୍ଟ୍ରାଇକ୍।
ହୁଁ ହୁଁ ଏ ସ୍ଥିତି କାହିଁକି ହେଇଛି?
ଇଏ ଗୋଟେ ଏ ସ୍ଥିତି ବାରମ୍ବାର ଶିକ୍ଷକ ସମାଜ ପ୍ରତି ସରକାରଙ୍କର କର୍ତ୍ତବ୍ୟ ଅଛି ଏବଂ ତାଙ୍କର ଦରମା ମଧ୍ୟ ବଢ଼ୁଛି, ସେଥିପାଇଁ ସୁପ୍ରିମକୋର୍ଟ ମଧ୍ୟ କହିଛି ଯେ ଠିକ୍ ଅଛି। ଏବଂ ବଡ଼ କଥା ହେଉଛି କିନ୍ତୁ ସେମାନେ
ତାମାନେ ଆପଣ ଦାୟିତ୍ୱ ନେବେ ନାହାନ୍ତି, କର୍ତ୍ତବ୍ୟ ପୂରଣ କରୁନାହାନ୍ତି।
ଆମେ ତ 3 ମାସ ସମୟ ମାଗିଥିଲୁ, 3 ମାସ ସମୟ ମାଗିଥିଲୁ ଏବଂ ତାଙ୍କୁ ମନା କରାଯାଇ ନାହିଁ।
ସେମାନେ ବା ଫେବୃଆରୀରେ ସେମାନେ ଆପଣ ତାଙ୍କୁ ମନେଇଲେ, ଏପ୍ରିଲରେ ମନେଇଲେ, ପୁଣି ଏବେ କହିବେ 3 ମାସ।
ତାଙ୍କୁ ନାଇଁ, ଦେଖନ୍ତୁ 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 ଆଜ୍ଞା, ସେମାନଙ୍କୁ ମନା କରାଯାଇ ନାହିଁ।
ହୁଁ
ସେମାନଙ୍କୁ କହିଲେ ଟେକ୍ସ 3 ମାସ ସମୟ ଲାଗିବ, ଆମେ ଦିଅନ୍ତୁ।
ହୁଁ
ଆମକୁ ମନା, ସରକାର ମନା କରିଦେଲେ ଆପଣ କହୁଛେ ଆମେ କରିପାରିବୁନି, କିନ୍ତୁ
ନାଇଁ, ତାହେଲେ ଶ୍ରୀଯୁକ୍ତ ମହଲା ତ ଏଠି କ୍ଲିୟର କଟ୍ କରୁଛନ୍ତି ଯେ 2005 ପୂର୍ବରୁ ଯେଉଁମାନେ ତାଙ୍କ ପେନସନ ଦାବି କରୁଛନ୍ତି, ମନ୍ତ୍ରୀ କହୁଛନ୍ତି 2005। କନଫ୍ୟୁଜନ କାହିଁକି କ୍ରିଏଟ୍ କରୁଛନ୍ତି?
it take some time, there are some legal matters
ନା, ମନ୍ତ୍ରୀ ଆଜି ବାଇଟ୍ ଦେଇଛନ୍ତି, ମନ୍ତ୍ରୀ କହୁଛନ୍ତି ଯେ
ଟାଇମ୍ରେ କ'ଣ ଆବଶ୍ୟକତା ମୋତେ ବି ଭାଇ
ଏବଂ
2000 କଥା ପେନସନ କଥା ହେଇପାରିବନି।
ଏହା ପୂର୍ବରୁ
ଶହ ଶହ କେସ୍ ପେଣ୍ଡିଂ, ଏଥିପାଇଁ ଶହ ଶହ କେସ୍ ପେଣ୍ଡିଂ, ଶହ ଶହ ଜୁଆଶିଷ ବାବୁ, ଶହ ଶହ କେସ୍ ପେଣ୍ଡିଂ ଅଛି ଏ ସଂକ୍ରାନ୍ତରେ।
ନାଇଁ, ତାଙ୍କ ଦାବିକୁ ତାହେଲେ ଆପଣ କ୍ଲାରିଟି ଦଉନାହାନ୍ତି, ଆପଣ ଲୋକଙ୍କ ଆଗରେ ଆଉ ଗୋଟେ ଚିତ୍ର ପରିବେଷଣ କରୁଛନ୍ତି। ହଁ ହଁ
ଗୋଟେ ଇନଫର୍ମେସନ ମାଗିଲେ, ଆଫିଡେଭିଟ୍ ହେଇଥିଲା, ତାକୁ ଇନଫର୍ମେସନ ବୋଲି କୁହାଗଲା, ଦେ ଏଜିଟେଟେଡ୍ ଦି ମ୍ୟାଟର।
ହୁଁ ନାଇଁ, ଯେତେବେଳେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା, ଯେତେବେଳେ ତାଙ୍କର ଦାବି କଥା କୁହାଗଲା, ସେଟା କାହିଁକି କ୍ଲାରିଟି ଦିଆହେଲାନି? କାହିଁକି ରୂପରେଖ ପ୍ରସ୍ତୁତ କରାଗଲାନି ଯେ ଏଥିରେ କ'ଣ କ'ଣ
ମୁଁ ଟିକେ
କାହିଁ
ଅନୁଦାନ ଆସିବ?
କହିବାକୁ ଚାହେଁ।
ଆପଣ ପାଇଛନ୍ତି ସେ ପାଇଛନ୍ତି ସେ
ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ ବାବୁ,
ନାଇଁ, ଯଦି
ମ୍ୟାଟରଟା?
ଦୁର୍ଗାଶିଷ ବାବୁ, ମୁଁ ଟିକେ କହିଯାଏ।
ହେଇଛି ଆପଣ କ୍ଲିୟର କରୁନାହାନ୍ତି, ସେଥିରେ ପେନସନ ଥିଲା କି?
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ଆପଣଙ୍କର 17,000 8,000 ପାଉଥିଲେ, 17,000 8,000
ସାଙ୍ଗେ ସାଙ୍ଗେ ଆଜ୍ଞା 2016 ଆପଣ ସାଙ୍ଗେ ସାଙ୍ଗେ କହିବେ, କାରଣ
ଦୁର୍ଗାଶିଷ ବାବୁ,
17, ନାଇଁ ଆଜ୍ଞା,
ଏଇଠି ଯେଉଁମାନେ ବସୁଛନ୍ତି, ଯେଉଁମାନେ ଆଇନ ନିର୍ଦ୍ଧାରଣ କରୁଛନ୍ତି, ତାଙ୍କର ପିଲାମାନେ ଯାଇକି ସରକାରୀ ସ୍କୁଲରେ ପାଠ ପଢୁନାହାନ୍ତି ଆଜ୍ଞା।
17,000 18,000 ପାଉଥିଲେ, ଏବେ 2 ଗୁଣରୁ ଅଧିକା ପାଇଲେ ଏବଂ ସାଙ୍ଗେ ସାଙ୍ଗେ କହିବେ ହେଇଯିବ।
ଶ୍ରୀଯୁକ୍ତ ମଲ୍ଲିକ, ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ସମସ୍ୟାର ସମାଧାନ କେମିତି?
ମାନେ ଆମେ ଯେଉଁ ବାରମ୍ବାର କହୁଛେ, ଆପଣ ବି କହିଲା ବେଳେ ସେ କହୁଛନ୍ତି ଏତିକି ପାଉଥିଲେ ତାର 2 ଗୁଣ ପାଇବେ, 3 ଗୁଣ ପାଇବେ।
ହୁଁ
ଆକ୍ଚୁଆଲି ସେ ହିସାବକୁ ଯାଆନ୍ତୁ ନାହିଁ, କାରଣ ସେମାନେ ତାଙ୍କର ପୂର୍ଣ୍ଣ ଯେଉଁ ଚାକିରିର ଯେଉଁ ସର୍ତ୍ତାବଳୀ ମାଗୁଛନ୍ତି।
ହୁଁ ହୁଁ
ପ୍ରକୃତରେ ସରକାରଙ୍କ ନିୟମ ଅନୁସାରେ ଯେକୌଣସି ଚାକିରି କଲେ ତାର ଗୋଟେ ସର୍ତ୍ତାବଳୀ ରହେ, ସର୍ଭିସ କଣ୍ଡିସନ ଥାଏ।
ହୁଁ
କିନ୍ତୁ ବିନା ସର୍ଭିସ କଣ୍ଡିସନରେ ଯଦି ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ଚାକିରି ଆଦୌ ସୁରକ୍ଷିତ ନୁହେଁ।
ହୁଁ
ସରକାର ଯେକୌଣସି ମୁହୂର୍ତ୍ତରେ କୌଣସି ଆଳ ଦେଖେଇକିରି ତାଙ୍କୁ ଚାକିରିରୁ ବାହାର କରିପାରିବେ।
ହୁଁ
ତେଣୁ ସେମାନେ ତାଙ୍କର ଚାକିରିର ନିରାପତ୍ତା ଦୃଷ୍ଟିରୁ ତାଙ୍କର ସର୍ତ୍ତାବଳୀ ଚାହୁଁଛନ୍ତି।
ତାମାନେ ଏଇ ସର୍ତ୍ତାବଳୀରେ ତାଙ୍କର
ସେମାନେ କ'ଣ
ନାଇଁ, ଟିକେ କହିଦିଏ।
ରିକ୍ରୁଟମେଣ୍ଟ ପ୍ରୋସେସ ବି ସମାନ ରହିବା ଦରକାର।
ନାଇଁ,
ତାମାନେ ମହଲା ବାବୁ କହୁଛନ୍ତି
ସେ ଅଛି।
ସେଟା
ଏଇଟା they are feeling insecure.
ନାଇଁ ନାଇଁ
କହନ୍ତୁ,
ନାଇଁ, ଶୁଣନ୍ତୁ,
ନାଇଁ ନାଇଁ, ମୁଁ ଶୁଣନ୍ତୁ ଶୁଣନ୍ତୁ,
they are feeling insecure.
ହେଲା ପ୍ରଥମ କଥା।
ନାଇଁ ନା, don't argue in that way, please, no, they are feeling insecure.
ନାଇଁ, ଟିକେ ଶୁଣନ୍ତୁ, ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସର୍ତ୍ତାବଳୀରେ scale of pay ରହିବ ଏବଂ ଯାହା ଯାହା ଅଦର ବେନିଫିଟ୍ସ ମଧ୍ୟ ସେଗୁଡ଼ିକ ସବୁ ଡିଟେଲ୍ସ ରହିବ।
ହୁଁ ହୁଁ
ତେଣୁ ସର୍ତ୍ତାବଳୀ କହିଲେ ଏକ ସବୁ ବୁଝାଯାଏ। ତେଣୁ ଏଗୁଡ଼ିକ ସେ ପ୍ରଥମରୁ ହିଁ ଦାବି କରି ଆସୁଛନ୍ତି। ଆମେ ତାଙ୍କ ଦାବିକୁ ଯଦି ଶୁଣିବା,
ନାଇଁ, ଶ୍ରୀଯୁକ୍ତ ପ୍ରଫେସର ମଲ୍ଲିକ, ଆପଣ ଗୋଟେ କଥା କହିଲେ ଯେ ଡବଲ ହେଉଛି, ଟ୍ରିପଲ ହେଉଛି, ଆପଣ ସେତିକୁ ଯାଆନ୍ତୁନି। ମୁଁ ଆଜ୍ଞା ଗୋଟେ ଅଭିଭାବକ, ସିଏ ଏତେ କଥା ବୁଝେନି, ସେ ବ୍ଲକ ଗ୍ରାଣ୍ଟ କ'ଣ, ଉଚ୍ଛେଦ ହେଲା କ'ଣ, କେତେ ଅନୁଦାନ, ସେ କଥା ବୁଝେନି। ତା ମନକୁ ଏଇ ପ୍ରଶ୍ନ ଆସୁଛି, ଆପଣ ସୋସିଆଲ ମିଡିଆରେ ବି ଦେଖୁଥିବେ, ଯଦି ଡବଲ ହେଉଛି, ଯଦି ଟିଚର ପଢୁଛି, ତାହେଲେ ଦରମ, ତାହେଲେ ପିଲାମାନଙ୍କର ପାଠ ପଢା କାହିଁ ହ୍ୟାମ୍ପର ହେଉଛି?
ନାଇଁ, ସମାନ କାମକୁ ସମାନ ଦରମା ନା। ନାଇଁ, ଶୁଣନ୍ତୁ, ସରକାରଙ୍କର ଗୋଟେ ନୀତି ଅଛି, ସମାନ କାମକୁ ସମାନ ଦରମା।
ସରକାର ଆଉ
ସେଟା ଆମେ ଭୁଲି ନାଇଁ, ଏସ୍ ସେଟା ହେବା ଦରକାର।
ରିକ୍ରୁଟମେଣ୍ଟ ପ୍ରୋସେସ ବି ସମାନ ହେବା ଦରକାର। ହଁ ହଁ
ଯେଉଁ ଜାଗାରେ ନ ହେଉଛି ସେ ଜାଗାରେ ମଧ୍ୟ ସେମାନଙ୍କୁ ମଧ୍ୟ ସେଇ ଜାଗାରେ ମଧ୍ୟ କିଛି ସୁଖ ସୁବିଧାରୁ ବଞ୍ଚିତ କରାହେଇଛି।
ହୁଁ
ଏଇ ଯେଉଁ 5 ଇୟର୍ସ ମଝିରେ ମଝିରେ କଟୁଛି, ଏ ଯେଉଁ ପ୍ରଥମରୁ ସେସବୁ କାହିଁ କଟେ କି?
ହୁଁ ହୁଁ ହୁଁ
ସେସବୁ ହେଉଛି ଯେହେତୁ ସର୍ଭିସ କଣ୍ଡିସନର ପ୍ରଥମ କଥା ହେଉଛି ସମାନ କାମକୁ ସମାନ ଦରମା ହେଲା ବେଳେ ସମାନ ରିକ୍ରୁଟମେଣ୍ଟ ପଲିସି ମଧ୍ୟ ହେବା ଉଚିତ।
ହୁଁ
ସେମାନେ ଯେହେତୁ ସମାନ ରିକ୍ରୁଟମେଣ୍ଟ ପଲିସିରେ ସେମାନେ ଆସିନାହାନ୍ତି, ତେଣୁ ସେମାନେ 5 ବର୍ଷ ସଫର ହେଇଛନ୍ତି।
ଜମା ସାର୍ ନାଇଁ, ଏଇଟା ମୁଁ ଷ୍ଟପ୍ ନାଇଁ,
ଶ୍ରୀଯୁକ୍ତ ମହଲା,
ଏମାନେ ବି ଶୁଣନ୍ତୁ, ହେଇଛନ୍ତି ନା, ଟିକେ କହିଦିଏ ମୁଁ ସାର୍।
ମୁଁ ଆକୁ ନାଇଁ ସାର୍, ମୁଁ ଆକୁ ନାଇଁ,
ନାଇଁ, ମୋ କଥାଟା ସାର୍,
ପବିତ୍ର ସାର୍, ଯଦି ନେକ୍ସଟ
ମୁଁ ଆଗେ କୁହେ
ସେମାନେ 5 ବର୍ଷ
ପଦକ୍ଷେପ କ'ଣ ହବ?
ସାର୍, ଟିକେ
ହେଇଛନ୍ତି ସଫର,
ନେକ୍ସଟ।
ଆଗେ ଶୁଣନ୍ତୁ।
ହଁ
ଆପଣମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଆପଣ ପ୍ରଶ୍ନ ଯେଉଁ ଉଠେଇଛନ୍ତି, ଯେଉଁ ନିଯୁକ୍ତି ପ୍ରାବଧାନ ବେସରକାରୀ ଶିକ୍ଷାନୁଷ୍ଠାନରେ ଅଛି,
ସେମାନେ 5 ବର୍ଷ ସଫର ହେଇଛନ୍ତି।
ହୁଁ
ଯାହା 1977 ମସିହାରେ ହେଇଥିଲା, ସେଇ ପ୍ରୋସେସରେ ଆମେ ଆସିଛୁ। ଆମ ବଡ଼ ଭାଇମାନେ ଆସିଥିଲେ, ସେମାନେ ଦରମା ପାଉଛନ୍ତି ଫୁଲ୍, ଆମକୁ ସରକାର ଦେଇନାହାନ୍ତି।
ହୁଁ
ଆପଣ ଗ୍ରହଣ କରନ୍ତୁ,
ସରକାରୀ ଅଧ୍ୟାପକ ଶିକ୍ଷକମାନେ ସେଇ ପ୍ରୋସେସରେ ଆସିଛନ୍ତି।
ସରକାର ସେଠି OPSC ହେବ।
ହଁ
ଏସବୁ ବେସରକାରୀ କଲେଜ କ୍ଷେତ୍ରରେ ଯେଉଁଟା ଏଡେଡ୍ କଲେଜ ହେଇଗଲା, ଆଇଦର ମ୍ୟାନେଜମେଣ୍ଟ।
ହଁ ହଁ ନାଇଁ, ଏବେ କ'ଣ ହବ ଯଦି ଦାବି ପୂରଣ ନହେଲା, କ'ଣ ହବ?
ଦାବି ପୂରଣ ନହେଲେ ତ ଶୁଣନ୍ତୁ, ଆନ୍ଦୋଳନ ଚାଲିବ। ଏଇଟା ସଂକଳ୍ପର ଆନ୍ଦୋଳନ, ଏଇଟା ସ୍ଥିର ଆନ୍ଦୋଳନ। ଆମେ ଆପଣ ଯେଉଁ କଥା ଶୁଣନ୍ତୁ ନା, କହିଲି ବା, ଆମେ 26 ବର୍ଷ ଧରି ଉତ୍ତରଦାୟିତ୍ୱ ନେଇଛୁ ପିଲାଙ୍କର।
ମାନେ ପିଲାଙ୍କ ପାଠ ପଢ଼େଇବେନି ଆପଣ ଏବେ, ତାହେଲେ ପଢ଼େଇବେନି?
ନାଇଁ ନାଇଁ, ଶୁଣନ୍ତୁ, ଆଗ ଉତ୍ତରଟା ଶୁଣିସାରନ୍ତୁ, ତାପରେ କହିବେ।
ହଁ
ଆମ ପାଇଁ ଶିକ୍ଷା ବିଭାଗ ଗୋଟିଏ ଘଣ୍ଟା ଉତ୍ତରଦାୟିତ୍ୱ ନେଇଛି କି?
ହୁଁ ହୁଁ ନାଇଁ, ଆପଣ ପଢ଼େଇବେନି ଯଦି ଦାବି ପୂରଣ ନହେଲା?
ନେଇଛି କି? ମାନ୍ୟବର ମନ୍ତ୍ରୀ କହିବେ 28। ନାଇଁ ନାଇଁ, ଶୁଣନ୍ତୁ, ଆମେ ଦରକାର ପଡ଼ିଲେ ଏ ନିଷ୍ପତ୍ତି ନେବାକୁ ଯାଉଛି ଅଭିନବ।
ଶ୍ରୀଯୁକ୍ତ ମହାନ୍ତି, ଅଲ୍ଟରନେଟିଭ ଅଛି?
ନାଇଁ ନାଇଁ, ଶୁଣନ୍ତୁ, ଦୁର୍ଗାଶିଷ ବାବୁ ଶୁଣିଥାନ୍ତୁ।
ହଁ,
ଦରକାର ପଡ଼ିଲେ ଏ 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀ ରାଜରାସ୍ତାକୁ ଆସିକିରି ନିଜେ ନିଜେ ରେଜିଗ୍ନେସନ ରାଜ୍ୟ ସରକାରଙ୍କୁ ଦେଇକିରି ପଳେଇଯିବେ।
ଆଜ୍ଞା
ଏ ନିଷ୍ପତ୍ତି ନେବାକୁ ଯାଉଛି, ଏଇଟା ହେଉଛି କଠୋର ନିଷ୍ପତ୍ତି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖେ ଅଲ୍ଟରନେଟିଭ ଅଛି?
ମହଲା ବାବୁ,
ଆମେ କାହା ଉପରେ ଚାପ
ଅଲ୍ଟରନେଟିଭ ଅଛି?
ସରକାର ଏଥିପ୍ରତି ଚିନ୍ତିତ ଏବଂ ଗୋଟେ ଆପଣ ରାନସମକୁ ନେଇକି
ଅଲ୍ଟରନେଟିଭ କ'ଣ?
ଆପଣ ଅଲ୍ଟରନେଟିଭ ଆରେଞ୍ଜ କରନ୍ତୁ,
30-40 ହଜାର ଲୋକ,
ହଁ,
ଆମେ ବି ରାଜି ହେଲୁଣୁ।
30-40 ହଜାର ଲୋକ ଆପଣ ରାଜରାସ୍ତାରେ
ଆମେ ଶୁଣନ୍ତୁ, ଏହା ଦିନ ଆସିବ ବସ୍,
ଯଦି ଆପଣଙ୍କ ପାଖେ ଅଲ୍ଟରନେଟିଭ ନାହିଁ ତ
ବସିକିରି
ଆମେ କୌଣସି ପ୍ରତିଶ୍ରୁତି ଆଉ ଗ୍ରହଣ କରିବୁ ନାହିଁ।
ତାଙ୍କ ସହିତ ବସିକି ଆଲୋଚନାରେ ଗୋଟେ
ଆମେ ସ୍ଥିର।
କିଏ ମନା କରୁଛି?
ମିଡିଲ ପାଥ କାହିଁକି
ଆଲୋଚନା
ଯେତେବେଳେ
ବାହାର କରାଯାଉନି?
ଚାଲିଛି,
ଆପଣମାନେ
ଗୋଟେ ପ୍ରଫେସର
ଆଲୋଚନା ଚାଲିଛି,
ଆଲୋଚନା କରୁଛନ୍ତି, ନାଇଁ
ମଲ୍ଲିକ, ଗୋଟେ ମିଡିଲ ପାଥ ବାହାର କରିବ କି ନାହିଁ?
ଆଲୋଚନା ଚାଲିଛି ଏବଂ 2 ମାସ 3 ମାସ ସମୟ ମାଗୁଛନ୍ତି।
ନାଇଁ, ଆଲୋଚନା ବେଳେ
ସରକାର ତ ମନା
ଶେଷ କମେଣ୍ଟ।
ଶୁଣନ୍ତୁ, ଏଇଟା ଆଲୋଚନା ଟେବୁଲକୁ
କରୁନାହାନ୍ତି ଆପଣଙ୍କୁ, ସରକାର ତ ମନା କରୁନାହାନ୍ତି।
ସାର୍ ଟିକେ
ସରକାର ଆଲୋଚନା ଟେବୁଲ ଆସିବାକୁ ରାଜି ହେଲେଣି।
ହଁ,
ତେଣୁ ସରକାର ଯେଉଁ ଆଳରେ 3 ମାସ ସମୟ ମାଗୁଛନ୍ତି, ପ୍ରକୃତରେ 3 ମାସର ଆବଶ୍ୟକତା ମଧ୍ୟ ନାହିଁ। ସେ 3 ମାସ ନ କହିକରି ତାକୁ ଆହୁରି କମେଇ ପାରିବେ।
ଆରେ the
correct.
ତେଣୁ
where no where the
ପବିତ୍ର
କମେଇ ପାରିବେ,
this.
Sir, ଆମେ ଆଶା କରିବା ଗୋଟେ ସଲ୍ୟୁସନ ବାହାରିବ, କାରଣ ଏଇଟା ପିଲାଙ୍କ କଥା,
ତେଣୁ କମେଇ ପାରିବେ, କାରଣ ସେତେବେଳକୁ 3 ମାସ ବେଳକୁ
ଆମେ
ଆପଣଙ୍କ ପ୍ରତି ବି ସମସ୍ତେ
ତ ଇଲେକ୍ସନ ସମୟ ଆସିଯିବ,
ସାର୍ କାହିଁକି ଡାଉନଲୋଡ କରାଯାଉଛି?
କିନ୍ତୁ ଆପଣ ଏ ତାଲା ପକେଇବା,
ନା କେହି ଆପଣ ଡିମାଣ୍ଡକୁ ବିରୋଧ
ସମୟ ଆସିଯିବ।
ତାଲା ପକେଇବା, ଗଣ୍ଡଗୋଳ କରିବା ବନ୍ଦ କରନ୍ତୁ।
କରୁନାହାନ୍ତି।
କଥାଟାକୁ ଟ୍ୱିଷ୍ଟ କଲେ କ'ଣ ମିଳେ ସାର୍?
ଆପଣଙ୍କ ଡିମାଣ୍ଡ ବି ଜେନୁଇନ୍। ଯେଉଁମାନେ ଶିକ୍ଷକମାନେ ଅଛନ୍ତି ସେମାନେ ଯାହା ନ୍ୟାଯ୍ୟ ପ୍ରାପ୍ୟ ସେମାନେ ପାଇବା ଦରକାର।
3 ମିନିଟ୍, 3 ମିନିଟ୍, 3 ମିନିଟ୍ର ଆବଶ୍ୟକତା ଅଛି। ଅନୁଦାନ ଆଇନ ଅଛି, ସେ ଉଠିଯିବ, ଠିକ୍ ଅଛି। ଆମେ ରାଜି ହେଇଛୁ, ଆମେ ରାଜି ହେଇଛୁ ଯେ ବକେୟା ଅର୍ଥ ଆମେ ନେବୁ ନାହିଁ।
ଓକେ ଓକେ ଓକେ।
ଯାହା କହିଲେ ମୀର ଭାଇ, କେସ୍ରେ ମୁଁ କେସ୍ରେ ଆମେ ଷ୍ଟ୍ରଙ୍ଗ ବୋଲି ରାଜ୍ୟ ସରକାର ଡରୁଛନ୍ତି।
ହଁ,
ଏମାନେ ଯଦି କେସ୍ କରିକରି ଆସିବୁ, ତାହେଲେ ଶିକ୍ଷା ବିଭାଗ ବନ୍ଦ ହେଇଯାଉ, ଆମେ ଯିବୁ।
ତମେ ଆପଣ ଅଦାଲତକୁ ଯାଉନାହାନ୍ତି ଏବେ? ହଁ, ନା ଏବେ ତ କୋଉ ଖୋଲା ଅଛି କି?
ଆମ ପାଇଁ କାହିଁକି ଲେଖିଛୁ?
ଏବେ ତ ବନ୍ଦ ଅଛି, ଏବେ ପିଲା ତ
ନାଇଁ, ଶିକ୍ଷା ନାଇଁ,
ଶିକ୍ଷା ବିଭାଗ
ହଇରାଣ ହେଉଛନ୍ତି, ତାହେଲେ ଆପଣ
କାହିଁକି ଆମ
ଯାଇଛନ୍ତି।
ଅଦାଲତକୁ ଯାଉନାହାନ୍ତି କାହିଁକି?
ଉପରେ ଅଙ୍କୁଶ ଲଗା ହେଉଛି? ମୁଁ ସେଇ କଥା କହୁଛି, ଯଦି ଆମେ 30 ବର୍ଷ ଧରି ଉତ୍ତରଦାୟିତ୍ୱ ନେଲୁ, ଆମ ପାଇଁ ଘଣ୍ଟେ।
ହଁ, ଓକେ, ସରକାର ବି ଉତ୍ତରଦାୟିତ୍ୱ ନେବା ଦରକାର। ତାଙ୍କର ଯାହା ନ୍ୟାଯ୍ୟ ଦାବି ଅଛି ସେ ଦିଗରେ ଆଲୋଚନାରେ ବାହାର କରିକି ଗୋଟେ ପନ୍ଥା ବାହାର କରିବା ଦରକାର, ଗୋଟେ ସମାଧାନର ବାଟ ବାହାର କରିବା ଦରକାର, କାରଣ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ କଥା, ସେ ଭବିଷ୍ୟତ ସହିତ ଖେଳିବାର ଅଧିକାର କାହାର ବି ନାହିଁ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।